Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଖାସ୍ ଏପରି କଥା, ଯାହାକି ଯଦି ଆପଣ ଜାଣିଯିବେ ତ ଆପଣ ମଧ୍ୟ ବିବାହକୁ ନେଇ ଅଳ୍ପ ଆଚମ୍ବିତ ହୋଇଯିବେ। ଆପଣଙ୍କୁ କେଉଁ ସ୍ତ୍ରୀ ସହିତ ବିବାହ କରିବାର ନାହିଁ? ଫ୍ରେଣ୍ଡସ୍, ମାନାଯାଏ କି କୌଣସି ମାତା ପିତା କିମ୍ବା ସମ୍ପର୍କୀୟ ନିଜ ପୁତ୍ର ବିବାହ କରେଇଥାନ୍ତି ତ ସବୁଠୁ ପ୍ରଥମେ ସଂସ୍କାର ଆଉ ଗୁଣକୁ ଦେଖିଥାନ୍ତି। ମାନାଯାଏ କି ପୁଅ ହଉ କିମ୍ବା ଝିଅ ହଉ, ତାଙ୍କର 32 ଗୁଣରେ 30 ଗୁଣ ମିଶିବା ହିଁ ଦରକାର। ସୁଖୀ ବୈବାହିକ ଜୀବନ ସମସ୍ତଙ୍କୁ ବଞ୍ଚିବାର ମନ ହୋଇଥାଏ। ଏହି ଜୀବନ ତେବେ ହିଁ ମିଳିଥାଏ ଯେବେ ଆପଣଙ୍କର ଜୀବନସାଥୀ ଠିକ୍ ହୋଇଥିବ, କୌଣସି ଅଭାବ ନଥିବ। ଫ୍ରେଣ୍ଡସ୍, ଏହା ପାଇଁ ଆମେ ବହୁତ ଭାବିଚିନ୍ତିକି ବିବାହ କରିଥାଉ ଆଉ ବିବାହ ପାଇଁ ଆମେ ଏପରି ଝିଅକୁ ବାଛିଥାଉ କି ଆମ ପରିବାରକୁ ସମ୍ଭାଳି ପାରୁ। ବିଷ୍ଣୁ ପୁରାଣରେ ସ୍ତ୍ରୀଙ୍କ ସମ୍ବନ୍ଧରେ କେତେ ଗୁଡ଼ାଏ ଏପରି କଥା କୁହାଯାଇଛି, ଯାହାକୁ ପାଳନ କରି ଆମେ ସୁଖୀ ଜୀବନ ପାଇପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏପରି କେଉଁ ଗୁଣ ଥିବା ଦରକାର। ଗୋଟେ ସ୍ତ୍ରୀରେ ଏପରି କେଉଁ ଗୁଣ ଅଟେ ଯାହା କାରଣରୁ ଆମେ ବିବାହ କରିବା ଦରକାର? ଫ୍ରେଣ୍ଡସ୍, ଯଦି କୌଣସି ସ୍ତ୍ରୀ ଦୁଷ୍ଟ ପୁରୁଷ ସହିତ ମିଳାମିଶା କରିଥାଏ ତ ତା ସହିତ ବିବାହ କରିବାର ନାହିଁ, କାରଣ ସେ କେବେ ବି ଅସୁବିଧାରେ ପଡ଼ିପାରେ। ସେହି ଦୁଷ୍ଟ ପୁରୁଷ ନିଜର ଭୁଲ କାମ ପାଇଁ ହିଁ ସେହି ସ୍ତ୍ରୀର ବ୍ୟବହାର କରିଥାଏ ଆଉ ତା ସହିତ ରହିଲେ ସ୍ତ୍ରୀର ସ୍ୱଭାବ ମଧ୍ୟ ସେପରି ହୋଇଯାଏ। ଏପରି ହେଲେ ତାର ଚରିତ୍ରକୁ ମଧ୍ୟ ଦୋଷ ଲାଗିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏପରି ସ୍ତ୍ରୀ ସହିତ ବିବାହ କରନ୍ତୁ ନାହିଁ। ବିଷ୍ଣୁ ପୁରାଣରେ କୁହାଯାଇଛି କି ଯେଉଁ ସ୍ତ୍ରୀ ମଧୁର ବାଣୀ କହିବାର ହୋଇଥାଏ, ତା ଉପରେ ମା ସରସ୍ୱତୀ ସଦୈବ ପ୍ରସନ୍ନ ରହିଥାନ୍ତି। ଯଦି ସ୍ତ୍ରୀ ଖରାପ କିମ୍ବା କଟୁବଚନ କହୁଥିବାର ଅଟେ ତ ତାର ଘରେ କେବେ ବି ଶାନ୍ତି ରହିନଥାଏ। ସେହି ଘରେ ସବୁବେଳେ ଅଶାନ୍ତିର ବାତାବରଣ ବନି ରହିଥାଏ। ସେଥିପାଇଁ ଏପରି ସ୍ତ୍ରୀ ସହିତ ବିବାହ କରିବାର ନାହିଁ। ତ ଫ୍ରେଣ୍ଡସ୍, ଏପରି ସ୍ତ୍ରୀ ସହିତ ବିବାହ କରନ୍ତୁ ନାହିଁ ଯିଏ କଟୁବଚନ କହୁଥିବ ଆଉ ଯାହା ସହିତ ସେ ମିଳାମିଶା ଭଲ ନଥିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।